ଖୋର୍ଦ୍ଧା ଜଟଣୀ ରେଳ ଷ୍ଟେସନ ନିକଟରେ ରେଳବାଇ ଅଧୀନରେ ଥିବା ଏକ ପାଚେରୀ ଭୁଶୁଡ଼ି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟିଛି। ଏଥିସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଛାତ୍ରୀ ଜଣକ ସ୍କୁଲ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସେପଟେ ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ସମ୍ପର୍କୀୟମାନେ ଧାରଣାରେ ବସିଥିଲେ। ଫଳରେ 6ରୁ ଅଧିକ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା।
ସକାଳ 9:30, ଖୋର୍ଦ୍ଧା ଜଟଣୀ ଷ୍ଟେସନ ନିକଟ ଏହି କଲୋନୀରୁ କୁଦିଆରୀ ପ୍ରାଥମିକ ବିଦ୍ୟାଳୟକୁ ଘରୁ ବାହାରୁଥିଲେ ପଞ୍ଚମ ଶ୍ରେଣୀରେ ପଢୁଥିବା ରୁକ୍ସାନା ବେଗମ। ଗାଡ଼ିରେ ବାପାଙ୍କ ସହ ବସିଥିବା ବେଳେ ହଠାତ୍ କଲୋନୀ ନିକଟରେ ଥିବା ରେଳବାଇର ଏହି 10 ଫୁଟିଆ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ଆଉ ତାରି ତଳେ ଚାପି ହୋଇଯାଇଥିଲେ ରୁକ୍ସାନା। ବାପା ଗୁରୁତର ଆହତ ହୋଇଥିବା ବେଳେ ସେ ଡାକ୍ତରଖାନା ଯିବା ବାଟରେ ପ୍ରାଣ ହରାଇଥିଲେ। ଖାଲି ରୁକ୍ସାନା ନୁହେଁ, ତା ମାମୁଁ ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ସାର୍, 9:30, ତାର 10ଟା ବେଳେ ସ୍କୁଲ। 9:30ରେ ମୁଁ ବାଇକ୍ ନେଇକି ବାହାରିଲି। ମୋତେ ଝିଅ ପୁଅ କହିଲେ ସ୍କୁଲ ଛାଡ଼ି ଦିଅନ୍ତୁ, ମୋର ସେଇ ପାଖରେ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଅଛି। ସେଇ ସମୟରେ ମୁଁ ଗାଡ଼ି ଷ୍ଟାର୍ଟ ମାରିଛି। ଷ୍ଟାର୍ଟ ମାରିକି ମୁଁ ଝିଅକୁ ଡକେଇଲି। ଯେମିତି ସେ ଝିଅ ଆସିକି ପାଖରେ ହେଲା, କାନ୍ଥ ଉପରେ ପଡ଼ିଗଲା। ପୁଅ ଦୁଆର ମୁହଁରେ ଅଛି, ଝିଅ ମୋ ପାଖକୁ ପଳେଇଛି। କାନ୍ଥ ପୁରା ମୋ ଉପରେ ପଡ଼ିଗଲା, ଝିଅର ପୁରା ଇଏ ମୁଣ୍ଡ ଆଉ କିଛି ନାହିଁ ତାର।
ଅସୁରକ୍ଷିତ ପାଚେରୀ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବାରମ୍ବାର ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି କଲୋନୀ ଲୋକ। ଫଳରେ ଯାହାର ପରିଣାମ ଏହି ଦୁର୍ଘଟଣା ଘଟିଲା। ସେପଟେ ଏହି ଘଟଣା ପରେ ଲଙ୍କାକାଣ୍ଡ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ଷ୍ଟେସନରେ। ରେଳବାଇର ଅବହେଳା ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଅଭିଯୋଗ କରି ରେଳରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଫଳରେ 6ରୁ ଅଧିକ ପାସେଞ୍ଜର ସମେତ ଏକ୍ସପ୍ରେସ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ପ୍ରାୟ 5 ଘଣ୍ଟା ଧରି ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା। ଏପରିକି ଆନ୍ଦୋଳନକାରୀମାନେ ଜଟଣୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ସେପଟେ ସେ ପାଚେରୀ ପାଇଁ ମାଟି ଦେଇକି, ମାଟି ଫାଟି ଦେଇକି, ଲାଇନ୍ ଫାଇନ୍ ଦେଇକି ସବୁ ଲୋଡ଼ ରଖିଲେ। ସେପଟେ କାମ ରଖିଲେ, କାମ କରିକି ଜାଗା ନେଇକରି ସେପଟେ ସେ ସବୁ ଡେରି ଦେଲେ। ହଁ, ହବ 10 ଫୁଟ ଖଣ୍ଡେ ହବ। ଲେଖେନା, ଆମେ ତାଙ୍କୁ ଆଣି ଜଣେଇଥିଲୁ କି ଆମେ ଦେଖନ୍ତୁ ଆଜ୍ଞା, ଏମିତି ପାଚେରୀ ବେଣ୍ଡ ଅଛି, ଆଉ ପାଚେରୀ କେତେବେଳେ ପଡ଼ିବ କ'ଣ ହବ ଆମେ ଦେଖିଛୁ।
କ୍ଷତିପୂରଣ ବାବଦକ ପ୍ରଥମେ ଯେଉଁ ମୃତ ପରିବାରକୁ 10 ଲକ୍ଷ ଟଙ୍କା ଆଉ ତା ଗାର୍ଡ଼ିଆନକୁ ଚାକିରି ଦିଅନ୍ତୁ। ଯେଉଁମାନେ ଇଞ୍ଜର୍ଡ ତାଙ୍କୁ 5 ଲକ୍ଷ ଟଙ୍କା ଲେଖା ଦିଅନ୍ତୁ। ରେଳବାଇର ଯେଉଁ ଅବହେଳା କରୁଛି କାର୍ଯ୍ୟ କରିବାର, ଯେଉଁ କାମଦାମ କରିବାରେ, ଲୋକମାନଙ୍କ ସେବା ଯୋଗାଇବାରେ, ସେ ସେବା ରେଳବାଇ ତୁରନ୍ତ ଯୋଗାଉ।
ମୃତ ରୁକ୍ସାନାଙ୍କ ପରିବାରକୁ ରେଳବାଇ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ଲାଗି ସ୍ଥାନୀୟ ଲୋକେ ଧାରଣାରେ ବସି ରହିଥିଲେ। ଅପରପକ୍ଷରେ ଷ୍ଟେସନରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ଥାନୀୟ ଲୋକେ ଧାରଣାରେ ବସିଥିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଜଟଣୀରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।